ବୀଭତ୍ସ ହତ୍ୟାକାଣ୍ଡରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏପରି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କବାଟଘାଟି ଗ୍ରାମରେ, ଯାହାକି ପାରିବାରିକ କଳହରୁ ସାନ ଭାଇ ଓ ପୁଅ ଆକ୍ରମଣରେ ବଡ଼ ଭାଇ ଏବଂ ପୁତୁରା ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସର୍ଦ୍ଦାରବନ୍ଧ ପଞ୍ଚାୟତ ବଡ଼ଟିକାୟତପୁର ଗ୍ରାମର ହାରୁ ବିନ୍ଧାଣୀ ନିଜ ପରିବାର ସହ ରାଇବଣିଆ ପଞ୍ଚାୟତର କବାଟଘାଟି ଗ୍ରାମରେ ଥିବା ନିଜର ସାନ ଭାଇ ଘରକୁ ରଜ ଉପଲକ୍ଷେ ବୁଲିବା ପାଇଁ ଆସିଥିଲେ। ତେବେ ଗତକାଲି ରାତି 11ଟା ସମୟରେ କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା ଏବଂ ସେଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଜଗନ୍ନାଥ ବିନ୍ଧାଣୀ ଏବଂ ତାଙ୍କ ପୁଅ ପ୍ରଫୁଲ୍ଲ ବିନ୍ଧାଣୀ ଦୁଇ ଜଣ ବଡ଼ ଭାଇ ହାରୁ ବିନ୍ଧାଣୀ ଓ ପୁତୁରା କ୍ରିଷ୍ଣା ବିନ୍ଧାଣୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ବାପ ପୁଅ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଜୀବନ ବିକଳରେ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ଏହି ଘଟଣାକୁ ଜଣେ ପ୍ରତ୍ୟକ୍ଷଦର୍ଶୀ ହାସୁ ସିଂ ଦେଖିଥିବା ବେଳେ ଉତ୍ତ୍ୟକ୍ତ ବାପ ପୁଅ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ହାସୁ ସିଂ ଗୁରୁତର ଅବସ୍ଥାରେ ଏବେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେପଟେ ଖବର ପାଇ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତାଙ୍କର କିସ ହୁଅନ୍ତି ତା?
ତାଙ୍କ ଭାଇ ଭାଇ ହୁଅନ୍ତି ଆଉ।
ଘର ଲୋକ?
ଘର ଲୋକ।
କ'ଣ ହେଇଥିଲା ଘଟଣା?
ସେଠି ଛୁଆ ତ ତାର ତ ପର୍ବ ହେଲା ନା, ତାଙ୍କର କିସ କିସ ହେଲା ଯେ ଆମର ଏତେ ଜାଣି ହେଇନି ଆଉ। ପର୍ବ ଘଟଣା ତକ ଯାଇଥିଲା ବୁଲତେ ଆଉ।
ପର୍ବରେ ଯାଇକି?
ହଁ, ସେ ଘଟଣା ଘଟି ଯାଇଛି, ଆମର ତ ଯାଇନି ଆଉ।
ଆଙ୍କର ସାନ ଭାଇ?
ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।